ସରକାରଙ୍କ ଟଙ୍କା ଖର୍ଚ୍ଚ ନେଇ ଖୋଲିଲା ଗୁମର। ରାଜ୍ୟରେ ଉନ୍ନତି ପାଇଁ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ମାଝୀ ସରକାର। ଦାୟିତ୍ୱହୀନ ସରକାରଙ୍କ ମନମୁଖୀ କାମ ପାଇଁ ଫେରିଯାଉଛି ଅର୍ଥ। ବେକାର, ଦରଦାମ ସହ ନାନା ସମସ୍ୟା ଦେଇ ଗତି କରୁଛି ଓଡ଼ିଶା। ବଜେଟ୍ ସଠିକ ବିନିଯୋଗ କରିବାରେ ବିଫଳ ଡବଲ ଇଞ୍ଜିନ୍। ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଟାର୍ଗେଟ କରି କ୍ଷମତାକୁ ଆସିଛି ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାର ବିକାଶ ଇଞ୍ଜିନ୍ ଟାଣିବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି ମାଝୀ ବାବୁ, ଯାହାକୁ ନେଇ ଏବେ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଛି ବିଜେପି। ବିଧାନସଭାରେ ତଥ୍ୟ ଉପସ୍ଥାପିତ ହେବା ପରେ ଫିଟିଛି ଗୁମର। ଅର୍ଥ ବିଭାଗ ନିଜ ହାତରେ ରଖିଥିବାରୁ ମୋହନ ମାଝୀ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟ୍ର ଆକାର ବଢ଼ି ହୋଇଛି 2,90,000 କୋଟି ଟଙ୍କା, ଯାହା ଗତବର୍ଷ ତୁଳନାରେ 7.7% ଅଧିକ। ହେଲେ ବିଜେପି ସରକାର ବିଭାଗଗୁଡ଼ିକ ଟଙ୍କା ଖର୍ଚ୍ଚ କରିବାରେ ବିଫଳ ହେଉଛନ୍ତି ବୋଲି ଏବେ ବିରୋଧୀ ଶାଣିତ ଆକ୍ରମଣ କରିଛନ୍ତି। ସେପଟେ ଯୋଜନା ଚଳାଇବାକୁ ସରକାର ବିପୁଳ ଋଣ କରୁଥିବା ବଜେଟ୍ରେ ସୂଚନା ଦେଇଛନ୍ତି, ଯାହା ତାଙ୍କର ପାରିବା ପଣିଆ ପଦାକୁ ପକାଇଛି। ସବୁ ବର୍ଷ ପରି ଏଥର ମଧ୍ୟ ବଜେଟ୍ର ପରିମାଣ ବଢ଼ିଛି। ହେଲେ ବିଭାଗଗୁଡ଼ିକ କେତେ ଖର୍ଚ୍ଚ କରୁଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। 2024-25 ଆର୍ଥିକ ବର୍ଷରେ ବଜେଟ୍ ପରିମାଣ ଥିଲା 2,65,000 କୋଟି ଟଙ୍କା। ହେଲେ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା 1,01,273 କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି, ଯାହା ଏଥର ମୋହନ ସରକାରଙ୍କ ମେଗା ବଜେଟ୍ ଉପରେ ସନ୍ଦେହକୁ ବଢ଼ାଇ ଦେଇଛି। ଟଙ୍କା ଖର୍ଚ୍ଚ କରିପାରୁନଥିବାରୁ ବଜେଟ୍ର ପରିମାଣ ବଢ଼ାଇ ସରକାର ବାହା ବାହା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିରୋଧୀ। ଚଳିତ ବଜେଟ୍ରେ ସର୍ବାଧିକ ବ୍ୟୟ ବରାଦ ହୋଇଥିବା ଶିକ୍ଷା ବିଭାଗରେ ଗତବର୍ଷ ଅପେକ୍ଷା ଚଳିତ ଥର ବଜେଟ୍ ପରିମାଣ ବଢ଼ି ହୋଇଛି 41,273 କୋଟି ଟଙ୍କା, ଯାହା ସମଗ୍ର ବଜେଟ୍ର 14.2% ବୋଲି ସରକାର ଦାବି କରିଛନ୍ତି। ହେଲେ ବିଡ଼ମ୍ବନାର କଥା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଗତବର୍ଷ ହୋଇଥିବା ବ୍ୟୟ ବରାଦରୁ ଜାନୁଆରୀ ସୁଦ୍ଧା 9,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ହାତରେ ମାତ୍ର ଗୋଟିଏ ମାସ, ସରିବାକୁ ବସିଲାଣି ଆର୍ଥିକ ବର୍ଷ। ତେଣୁ ବ୍ୟୟବରାଦ ହୋଇଥିବା ଏତେ ପରିମାଣର ପାଣ୍ଠି ଖର୍ଚ୍ଚ ହୋଇନପାରିବା ସମସ୍ତଙ୍କୁ ଚକିତ କରିଛି। ହେଲେ ସରକାର କହିଛନ୍ତି, ଲୋକଙ୍କ ଆକାଂକ୍ଷା ପୂରଣ କରିବାକୁ ଏଥର ବଢ଼ିଛି ବଜେଟ୍ର ପରିମାଣ। ସବୁଠୁ ଚମତ୍କାର ପ୍ରସଙ୍ଗ ହେଉଛି ଯେ ବଜେଟ୍ରେ ମାଳମାଳ ଯୋଜନା ଘୋଷଣା ହୋଇଛି, କିନ୍ତୁ ଋଣ କରି ଏସବୁ ଯୋଜନା ଚଳାଇବାକୁ ଉଦ୍ୟମ କରୁଛନ୍ତି ସରକାର, ଯାହା ବଜେଟ୍ ଦେଖିଲେ ଜଣାପଡୁଛି। ଗୋଟେ ପଟେ ଋଣ କରି ଯୋଜନା ଚଳାଇବା, ଅନ୍ୟପଟେ ବ୍ୟୟବରାଦ କରି ଟଙ୍କା ଖର୍ଚ୍ଚ କରିନପାରିବା, ଏହି ଦୁଇଟି ପ୍ରସଙ୍ଗରେ ବଜେଟ୍କୁ ନେଇ ଅଡୁଆରେ ପଡ଼ିଛନ୍ତି ନୂଆ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।